ମୋତେ ସବୁଠୁ କିନ୍ତୁ ଭଲ ଲାଗିଲା ଏଇ ଜିନିଷଟା। ଏଇଟା କ'ଣ ଆକ୍ଚୁଆଲି ଜିନିଷଟା? ଏଇଟା କ'ଣ?
Spring potato.
ଏଇଟା କ'ଣ ସ୍ପ୍ରିଙ୍ଗ ପଟାଟୋ? କ'ଣ କେମିତି କ'ଣ ମେକିଂ ହେଉଛି କ'ଣ?
ଏଇଟା ଆମର ଆଜ୍ଞା।
ଏଇଟା ଗୋଟେ ମେସିନ୍ଟା ନା କ'ଣ? ଏଇ ମେସିନ୍ କିନା ଆପଣ ଆଳୁଟାକୁ ବୁଲେଇ ବୁଲେଇ ଆପଣ ସେଇଟାକୁ କରୁଛନ୍ତି।
ଏଇଭଳିଆ ହବ।
ହଁ, କିନ୍ତୁ ମେସିନ୍ ଯାହାହେଲେ ବିନା ମେସିନ୍ ଏମିତି କରିବେନି। ବର୍ତ୍ତମାନ ଆମର ଦେଖନ୍ତୁ, ଏବେ ଫାଇନାଲି ଆମର ରେଡ଼ି ହେଇଯାଇଛି ସ୍ପ୍ରିଙ୍ଗ ପଟାଟୋ। ବର୍ତ୍ତମାନ ଆମର ପୁରା ରେଡ଼ି ହେଇକି ହେଇଯାଇଛି। ତବେ ୟାକୁ ଖାଇବା, ତାପରେ ଦେଖିବା ଆଉ କ'ଣ କେମିତି ହେଉଛି ଟେଷ୍ଟଟା ଆଉ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
So hello guys, welcome to my new blog. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଏବେ ଜଷ୍ଟ ଏବେ ଆମେ କାମରୁ ଏବେ ଆସିଲୁ, 7:30 ବାଜିଲାଣି। ଏବେ ଟିକେ ଯିବା ସେ ମାର୍କେଟ ପଟେ ଆସିଲୁ, ଏବେ ଟିକେ ଯିବା ସେ ମାର୍କେଟ। ଜଣେ ଭାଇ ଗୋଟେ ବନାଉଛନ୍ତି ଆମର ଚିପ୍ସ, କ'ଣ ରାଉଣ୍ଡ ରାଉଣ୍ଡ କରିକି ବନାଉଛନ୍ତି। ଏବେ ଆମେ ଯିବା ସେଇଠିକି ତ ଖାଇବେ। ସେଇଟା କ'ଣ କେମିତି ସେଇଟା ତ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଆପଣ ଦେଖିଲେ ତ ଜାଣିପାରିବେ କ'ଣ ଜିନିଷଟା କ'ଣ, ମୁଁ ବି ଜାଣିପାରିବି ଆଉ କେମିତି କ'ଣ ତିଆରି ଅଛି। ଆପଣ ସେଠି ପୁରା ଡିଟେଲ୍ସ ପୁରା କହିବି ଆପଣଙ୍କୁ। ସେ ଦୋକାନଟା ଅଛି ଆମର ଲୋଚାପଡ଼ା ମାଛ ମାର୍କେଟ ସାଇଡ଼୍ରେ କିନା ସେ ଭାଇ ଜଣେ ବିକୁଛନ୍ତି। ତ ଯିବା ଆମେ ସେଠିକି, ଦେଖିବା କ'ଣ କେମିତି କ'ଣ ତିଆରି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ତ ଚାଲନ୍ତୁ ଏବେ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଟିଫିନ୍ ଖାଇବାକୁ ପଳେଇ ଆସିଛୁ। ଏବେ ଗୋଟେ ନୂଆ ଆଇଟମ୍ ଆପଣ ଗୋଟେ ଦେଖିବେ, ଜାଣିଲେ। ଏଇଟା ହେଉଛି ଆମର ଲୋଚାପଡ଼ାର ମେନ୍ ରୋଡ଼ ଯେଉଁ ଅଛି, ସାଇଡ଼୍ରେ ଆମର ଅଛି ଗୋଟେ ଆମର ଗୋଟେ ବାଇପାସ୍ଟେ ଅଛି। ଆପଣ ଦେଖିବେ, ଲୋଚାପଡ଼ା ମେନ୍ ରୋଡ଼ ସାଇଡ଼୍ରୁ ବାଇପାସ୍ଟେ ଗୋଟେ କଟିକି ଆସିକି ମିଶିଛି। ତ ସେଇ ସାଇଡ଼୍ରେ କିନା ଭାଇଙ୍କର ଗୋଟେ ସେଟଅପ୍ ଅଛି। ତ ଦେଖିବା କ'ଣ କେମିତି ଭାଇ ବନାଉଛନ୍ତି ଗୋଟେ ନୂଆ ଜିନିଷଟା। ଆପଣ ଦେଖନ୍ତୁ ଏବେ ସେଇଟାକୁ। ତ ଯଦି ଆପଣ ଦେଖିଛନ୍ତି ଲେଖିବେ କମେଣ୍ଟ କରିକି, ଆଉ ଭାଇଙ୍କଠୁ ଆସିକି ଖାଇବେ। ଦେଖେଇ ଦେଉଛି ଆପଣଙ୍କୁ କ'ଣ କେମିତି ସିଷ୍ଟମଟା, ଜିନିଷ କ'ଣ ବନିଆ ହେଉଛି। ଏଇଟା ଦେଖନ୍ତୁ, ଆୟୁଷ ଫାଷ୍ଟଫୁଡ଼, ମା ତାରାତାରିଣୀ। ଦେଖନ୍ତୁ, ଭାଇଙ୍କର ଏଇଟା ହେଉଛି ସେଟଅପ୍ଟା। ତ ଏଇଟା ଭାଇ ବନାଉଛନ୍ତି। ଭାଇ, ଏଠି କ'ଣ କ'ଣ ସବୁ ବନିଆ ହେଉଛି?
ସ୍ପ୍ରିଙ୍ଗ ପଟାଟୋ, ମଞ୍ଚୁରିଆନ୍ और ଚିପ୍ସ।
ଏଠି ସବୁ ପ୍ରକାର ଚିପ୍ସ, ଚପ୍ ଫପ୍ ସବୁ ବନିଆ ହେଉଛି ନା କ'ଣ? ମୋତେ ସବୁଠୁ କିନ୍ତୁ ଭଲ ଲାଗିଲା ଏଇ ଜିନିଷଟା। ଏଇଟା କ'ଣ ଆକ୍ଚୁଆଲି ଜିନିଷଟା? ଏଇଟା କ'ଣ?
Spring potato.
ଏଇଟା କ'ଣ ସ୍ପ୍ରିଙ୍ଗ ପଟାଟୋ? କ'ଣ କେମିତି କ'ଣ ମେକିଂ ହେଉଛି କ'ଣ?
ଏଇଟା ଆମର ଆଜ୍ଞା।
ଏଇଟା ଗୋଟେ ମେସିନ୍ଟା ନା କ'ଣ? ଏଇ ମେସିନ୍ କିନା ଆପଣ ଆଳୁଟାକୁ ବୁଲେଇ ବୁଲେଇ ଆପଣ ସେଇଟାକୁ କରୁଛନ୍ତି।
ଏଇଭଳିଆ ହବ।
ଏଇଟା କଞ୍ଚା ନା?
କଞ୍ଚାଟା ପୁରା କଞ୍ଚା।
କଞ୍ଚାଟାକୁ ଆପଣ ଏଇଟାକୁ ତାପରେ ଏଇଟା ସିଝେ ଏଇ ପେଷ୍ଟ ଦେଇକି। ଏଇଟା କ'ଣ ଏଇଟା କେଉଁ ପେଷ୍ଟ ଆପଣ?
ଏଇଟା ଆମର ବେଟରଟା ଚାଉଳ ଚୁନା ତିଆରି।
ଓ, ଚାଉଳ ଚୁନାରେ ଏଇଟା ତିଆରି ହେଉଛି। ତାପରେ ଏଇଟାକୁ ତା ଦେହରେ ମିକ୍ସ କରିବେ ନା କ'ଣ?
ଆଜ୍ଞା।
ମିକ୍ସ କଲା ପରେ ଆପଣ ତାକୁ ତାପରେ ଛାଣିବେ ଆଉ କ'ଣ? କେତେ କ'ଣ ପ୍ରାଇସ୍ ରହୁଛି ଆର?
ମୋର 20 ଟଙ୍କା।
20 ଟଙ୍କାରେ ଭାଇ ଆପଣ ଦେଖନ୍ତୁ, ଭାଇ ଆକୁ ଏଇନା କରିକି ଦେଖେଇବେ ଆପଣଙ୍କୁ। ତ ଭାଇ, ଆମ ପାଇଁ ଗୋଟେ ବନେଇ ଦିଅନ୍ତୁ ଗୋଟେ, ଆପଣ ଗୋଟେ ଆଗେ ବନାନ୍ତୁ। ଦେଖନ୍ତୁ, ଏବେ ବଟରଟା ତା ଦେହରେ ଯାହା ବି ମିକ୍ସ କରୁଥିବେ ଭାଇ, ତା ଉପରେ ଏଇଟା ପକେଇବେ। ଏବେ ଭାଇ ନୂଆ ନୂଆ ସପ୍ ଖୋଲିଛନ୍ତି ବୋଧେ?
ଆଜ୍ଞା, ଗୋଟେ ମାସ ହେଲା।
ହଁ, ଭାଇ ମାସେ ହେଲା ଖୋଲିଛନ୍ତି। ଭାଇ ଟିକେ ସପୋର୍ଟ କରନ୍ତୁ। ଯଦି ଏପଟେ ଯିବା ଆସିବା କରୁଛନ୍ତି ଭାଇ, ଏଠି ଆସିକି ଟିକେ ଟିଫିନ୍ ଟିକେ କରନ୍ତୁ। ଆଉ କେମିତି କ'ଣ ଲାଗୁଛି ମୁଁ ତ କହିବି, ଆପଣ ବି ଟିକେ କହିବେ କମେଣ୍ଟ କରିକି ଆସି ଯଦି ବି ଆସନ୍ତି।
ଆର ଫ୍ଲେଭର ବି ଅଲଗା ଅଲଗା।
ହଁ, ଅଲଗା ଅଲଗା ଫ୍ଲେଭର ବି ରହୁଛି ନା କ'ଣ?
ହଁ, ଫ୍ଲେଭର ବି ଅଲଗା ଅଲଗା ଅଛି।
ହଁ।
ଏଇଟା
ଏଇଟା ବର୍ତ୍ତମାନ କେଉଁ ଫ୍ଲେଭର ଏବେ ବନିଆ ହେଉଛି?
ଏଇଟା ଆମର ଚାଟ୍ ମସଲା।
ଏଇଟା ହେଉଛି ଚାଟ୍ ମସଲା ଫ୍ଲେଭରଟା। ଭାଇ ଏବେ ବର୍ତ୍ତମାନ ସାରିଲେ। ବର୍ତ୍ତମାନ ଆମର ପଳେଇ ଯାଇଛି ସିଝିବା ପାଇଁ। ଛଣା ଏବେ ହେଉଛି। ଛାଣି ସାରିଲା ପରେ ତା ଦେହରେ ପୁଣି ଆଉ କ'ଣ ମିଶା ହେବ ନା କ'ଣ? ସସ୍ ଫସ୍ ଟିକେ ଦିଆହେବ?
ସସ୍ ଦିଆହବ, ପୁଣି ମସଲା ମସଲି।
ମସଲା ମସଲି ଦିଆହେବ।
A few moments later.
Finally ଏବେ ରେଡ଼ି ହେଇଛି ଆମର ସ୍ପ୍ରିଙ୍ଗ ପଟାଟୋ। ଭାଇ ଏବେ ବାହାର କରିଦେଲେ। ଆସ୍ତେ ଆସ୍ତେ ହେଇ ହେଇ ଆସିଲାଣି ଆମର ସ୍ପ୍ରିଙ୍ଗ ପଟାଟୋ।
ମହିମା ହୁଅନ୍ତୁ ସାର୍।
ଭଲ ଅଛି। ସିଝିଲା ପରେ ଭାଇ ତା ଦେହରେ ଦେବେ ଆଉ।
ହୁଅନ୍ତୁ। କୁହନ୍ତୁ।
ତାପରେ ଆଉ କ'ଣ କେମିତି ହେଉଛି ଦେଖିବା ଭାଇଙ୍କଠୁ। ବର୍ତ୍ତମାନ ଆମର ପୁରା ସିଝି ଯାଇଥିବ ନା କ'ଣ?
ଫ୍ରାଏ।
ପୁରା ଫ୍ରାଏ ହେଇଯାଇଛି। ଆଉ କ'ଣ କ'ଣ ଭାଇ ଏଠି ସବୁ ବନଉଛ
କଚୋରି ତିଆରି ହେଉଛି। ପ୍ଲସ୍ ଆଳୁ ମଞ୍ଚୁରିଆନ୍।
ଆଳୁ ମଞ୍ଚୁରିଆନ୍ ବି ତିଆରି ହେଉଛି ନା କ'ଣ?
ଆଜ୍ଞା। ସୋୟା ମଞ୍ଚୁରିଆନ୍।
ସବୁ ପ୍ରକାର ଆଇଟମ୍ ଏଠି ତିଆରି। ଯଦି ବି ଆସିବେ ଆପଣ ଦେଖିବେ, ସବୁ ପ୍ରକାର ଆଇଟମ୍ ଏଠି ତିଆରି ହେଉଛି। ତ ଆମର ବର୍ତ୍ତମାନ ନୂଆ ନୂଆ ଜିନିଷ ବି, ନୂଆ ନୂଆ ଭେରାଇଟି ବି ତିଆରି ହେଉଛି ନା କ'ଣ?
ଆମର ପ୍ରତ୍ୟେକ ନୂଆ ନୂଆ ଆଇଟମ୍ ତିଆରି ହୁଏ।
ବର୍ତ୍ତମାନ ଆମର ରେଡ଼ି ହେଇଛି। ବର୍ତ୍ତମାନ ଆପରେ ଆଉ କ'ଣ ଟିକେ ପୋଛାପୋଛି ହେଉଛି ନା କ'ଣ? ତେଲ ବି ଛାଡ଼ିବେ।
ଅଏଲଟା ଟିକେ
ହଁ, ଅଏଲ୍ଟା ବି ଟିକେ ଛାଡ଼ିବା ପାଇଁ ଟିକେ ପୋଛାପୋଛି ଟିକେ ବି ହେଉଛି। ଏବେ ଆପରେ ଭାଇ ଆଉ କ'ଣ କ'ଣ ପଡ଼ିବ କି?
ହଁ, ମସଲା ଟିକେ ପକେଇ।
ମସଲା ବି ଆ ଉପରେ ପୁରା ପଡ଼ିବ। ଏଇଟା କ'ଣ ସସ୍ଟା ନା କ'ଣ?
ନାଇଁ, ସଲ୍ଟ, ବ୍ଲାକ୍ ସଲ୍ଟ,
ହଁ, ବ୍ଲାକ୍ ସଲ୍ଟ ଏବେ ପଡ଼ିଲା। ତାପରେ
ଦେନ୍ ମସଲା।
ହଁ, ତାପରେ ମସଲାଟା ବି ପଡ଼ିଲା, ଗୁଣ୍ଡ ମସଲା।
ପ୍ରପର ଅଛି, ମିକ୍ସ କରିଦେଉଛି ଏଇଟା।
ହଁ, ମିକ୍ସ ନହେଲେ ବି ନା ଟେଷ୍ଟ ବି ଆସିବନି ନା କ'ଣ?
ଆଜ୍ଞା।
ମିକ୍ସ ବି କରିବାକୁ ପଡ଼ିବ।
ମେୟୋନିସ୍।
ହଁ, ଏଇଟା ଯଦି ଗୋଟେ ଲୋକ ଯଦି ଚାହିଁବ ଘରେ ତିଆରି ପାଇଁ, ତିଆରି ପାରିବନି ନା କ'ଣ? ତିଆରି ହେଲେ ଏଇ ପ୍ରୋସେସ୍ରେ କରିବନି, କାରଣ ମେସିନ୍ଟା ତାର ଦରକାର ନା, ନା କ'ଣ?
ନାଇଁ, କରିପାରିବେ, ଲେକିନ୍
ହଁ, କିନ୍ତୁ ମେସିନ୍ ଯାହାହେଲେ ବିନା ମେସିନ୍ ଏମିତି କରିବେନି। ବର୍ତ୍ତମାନ ଆମର ଦେଖନ୍ତୁ, ଏବେ ଫାଇନାଲି ଆମର ରେଡ଼ି ହେଇଯାଇଛି ସ୍ପ୍ରିଙ୍ଗ ପଟାଟୋ। ବର୍ତ୍ତମାନ ଆମର ପୁରା ରେଡ଼ି ହେଇକିରି ହେଇଯାଇଛି। ତବେ ଆକୁ ଖାଇବା, ତାପରେ ଦେଖିବା ଆଉ କ'ଣ କେମିତି ହେଉଛି ଟେଷ୍ଟଟା। ଆଉ 20 ଟଙ୍କା ଥିଲା। ସେଇଟା ହେଉଛି ସ୍ପ୍ରିଙ୍ଗ ପଟାଟୋ, ଆପଣ ଦେଖିପାରିବେ ଭିଡ଼ିଓରେ। 20 ଟଙ୍କା ନେଇଥିଲା ସେ ଆଳୁ ଇଏଟାକୁ, ସ୍ପ୍ରିଙ୍ଗ ପଟାଟୋ। ଭଲ ମେସିନ୍ରେ ରାଉଣ୍ଡ ରାଉଣ୍ଡ କରି କାଟା ହେଇଥିଲା। ବାକି ନମ୍ବର ୱାନ୍ ଭଲ ଲାଗୁଥିଲା, ନମ୍ବର ୱାନ୍ ଟେଷ୍ଟ ଥିଲା। ଆଉ ଆପଣ ଟ୍ରାଏ କରିପାରିବେ ସେଠୁ ବି, ଘରେ ବି ବନେଇ ପାରିବେ। ମୋ ଭାଇଙ୍କୁ ବି ପଚାରିଲି, ଆପଣ ଦେଖିଥିବେ, ଘରେ ବି ବନେଇ ପାରିବେ। ହେଲେ ସେଇ ଟାଇପ୍ର ବନେଇ ପାରିବେନି, କିନ୍ତୁ ଘରେ ବନେଇ ପାରିବେ। ତ ଯଦି ବନାନ୍ତି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ଆଜି ପାଇଁ ଏତିକି, ବାକି ନେକ୍ସଟ ବ୍ଲଗ୍ରେ।